ୟୁଥ୍ କ୍ଲବ ପକ୍ଷରୁ ପୁରଣ ଗ୍ରାମରେ ତାଳ ମଞ୍ଜି ଓ ଚାରା ରୋପଣ କରାଯାଇଛି। ଏହି ଚାରା ରୋପଣ କାର୍ଯ୍ୟକ୍ରମରେ 100ଟି ତାଳ ମଞ୍ଜି ଓ 10ଟି ତାଳ ଗଛ ଲଗାଯାଇଥିଲା। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଆମେ ଏବେଠୁ ହେବା ଯତ୍ନବାନ। ଆମ ଗାଁକୁ ହବନି ବଜ୍ରପାତର କାଳ,ଯେବେ ଆମ ପାଖେ ଥିବ ତାଳ ଗଛ। ଏଭଳି ସମସ୍ତଙ୍କୁ ବାର୍ତ୍ତା ବାଣ୍ଟିଥିଲା କାର୍ତ୍ତିକେଶ୍ୱର ୟୁଥ୍ କ୍ଲବ। ଏହି ପରିପ୍ରେକ୍ଷୀରେ କ୍ଲବ ସଦସ୍ୟମାନଙ୍କ ସହ ଯୋଡ଼ି ହୋଇଥିଲେ ସରପଞ୍ଚ ଶ୍ରୀ ଯୁଧିଷ୍ଠିର ବେହେରା, କାର୍ତ୍ତିକେଶ୍ୱର ୟୁଥ୍ କ୍ଲବର ସଭାପତି ଶୈଳେନ୍ଦ୍ର ଦାସ, ଉପସଭାପତି ବାବୁ ମହାରଣା, ସମ୍ପାଦକ ବିସ୍ମୟ କୁମାର ମହାରଣା, ବିଜୟ ଓଝା, ସୁରଜ ଓଝା ଓ ଅନ୍ୟ ସଦସ୍ୟ ଜ୍ୟୋତିପ୍ରକାଶ ଦାସ, ସାଇପ୍ରସାଦ ଦାସ, ପପୁ ମହାରଣା, ଦୀପକ ମହାରଣା, ସାଗର ଭୋଇ, ଶିବପ୍ରସାଦ ଦାସ, ଉମାକାନ୍ତ ମହାରଣା, ଭରତ ଭୋଇ, ବିକାଶ ଓଝା, ଜ୍ଞାନେନ୍ଦ୍ର ମହାରଣା, ଆଶୁତୋଷ ବାରିକ, ଆୟୁଷ ବାରିକ, ଚିନ୍ମୟ ଭୋଇ, ମଳୟ ଦାସ, ଶୁଭମ ଭୋଇ, ରଘୁନାଥ ଭୋଇ, ଓମ ପ୍ରକାଶ ଓଝା, ହୃଦାନନ୍ଦ ଭୋଇ, ପଦ୍ମନାଭ ଭୋଇ, ପବିତ୍ର ଭୋଇ, ଆଶିଷ ମହାରଣାଙ୍କ ଉଦ୍ୟମରେ କରାଯାଇଥିବାରୁ ସମସ୍ତଙ୍କୁ ସରପଞ୍ଚ ଶ୍ରୀ ବେହେରା ସାଧୁବାଦ ଜଣାଇବା ସହିତ ଏହିପରି ସମାଜ ହିତକାରୀ କାର୍ଯ୍ୟକ୍ରମକୁ ସହଯୋଗ କରିବେ ବୋଲି ସଦସ୍ୟମାନଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।